ଏ ଜାଗାକୁ ଏମିତି ସମୟରେ କ'ଣ କରିବାକୁ ଆସିଛି?
ଏଇ, କୁଆଡ଼େ ଇଆଡ଼େ କୁଆଡ଼େ?
ଇଏ ହେରା ଛାଡ଼, ମୁଁ ଗୋଟେ ଭିତରେ କାମ ଅଛି।
ରୁହ।
ଆରେ କି ରହ ମାନେ? ଆରେ ଏରା ମୋର ପ୍ରିୟା ଭାଉଜ ପାଖରେ କାମ ଅଛି, ମୁଁ ଯାଉଛି ତାଙ୍କ ପାଖକୁ।
ନା, ସେ ନାହାନ୍ତି, ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି।
ଆଚ୍ଛା ଅଙ୍କଲ, କୁଆଡ଼େ ଯାଇଥିବେ ତ ପ୍ରିୟା ଭାଉଜ କହିକି ଯାଇଥିବେ, କହୁନାହାନ୍ତି?
ଆରେ କହିଲି କୁଆଡ଼େ ଗୋଟେ ଅର୍ଜେଣ୍ଟ କାମରେ ଯାଇଛନ୍ତି, କ'ଣ କାମ ଅଛି?
ଇଏ କଥା କ'ଣ କି, ଏ ପ୍ରିୟା ଭାଉଜଙ୍କୁ କିଛି ଲୋକ ହାରା ମିଶିବାକୁ ଆସିଥିଲେ, ତାଙ୍କର କିଛି ପଇସା ପତ୍ର ଦରକାର ତ, ହାରା ସେଇଥିପାଇଁ ଖୋଜୁଥିଲେ।
ନା, ତାଙ୍କୁ ଫେରେଇ ଦିଅ। ପ୍ରିୟା ମ୍ୟାଡ଼ାମ ଆଜି ଆସିବେ କି ନ ଆସିବେ ଠିକ୍ ନାହିଁ।
ଓହୋ, କି କଥା! ହାରା ପ୍ରିୟା ଭାଉଜ ଏତେ ସମୟ ବାହାରକୁ ଯିବେ, କିଛି ତ କହିକି ଯାଇଥିବେ ନା କେତେବେଳେ ଫେରିବେ, କହୁନାହାନ୍ତି?
ନା, ଜାଣିନି।
ଜାଣିନାହାନ୍ତି? ଜାଣିବେ ନା ଆଉ। ହାରା ପ୍ରିୟା ଭାଉଜ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ, କ'ଣ କରିବେ, ଆପଣ ଯେତେବେଳେ ପ୍ରିୟ ଅଛନ୍ତି ସବୁ ତ ଜାଣିବା କଥା ନା, କୁହନ୍ତୁ।
ଆରେ କହିଲି ପୁରା ଜାଣିନି ବୋଲି।
ମୋତେ ଲାଗୁଛି ଆପଣ ବୁଢ଼ା ହେଇଗଲେଣି, ଆପଣ ମନେ ପଡ଼ୁନି, ଭାବିକି କୁହନ୍ତୁ।
କ'ଣ ଭାବି କହିବି? କ'ଣ ଭାବି କହିବି? ଆରେ ମନା କରୁଛି ପରା ମୁଁ ଜାଣିନି ବୋଲି।
ଜାଣିଥିବେ।
ତମେ ଗଲ ଏଠୁ, ମୋର ବହୁତ କାମ ଅଛି।
ଆରେ ନାଇଁ, ଆରେ ବୁଢ଼ା ବୋଧେ ରାଗିଗଲା ଆଉ।
ହଁ ସାଙ୍ଗ କହ।
ହାରା ସାଙ୍ଗ, ମୁଁ ଏବେ ଅଫିସକି ଆସିଥିଲି। ହଁ। ହାରା ସେ ପ୍ରିୟଙ୍କୁ ପଚାରିଲି, ହାରା ପ୍ରିୟା ଭାଉଜ ଅଫିସରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆରେ ମୁଁ ପ୍ରିୟଙ୍କୁଲକୁ ଯେତେ ପଚାରିଲି, ହାରା ବୁଢ଼ା ଚିଡ଼ିଗଲା, କିଛି କହିଲାନି। ହଁ, ହେରା ଏତିକି କହିଲା ପ୍ରିୟା ଭାଉଜ କୋଉଠି ବାହାରକୁ ଯାଇଛନ୍ତି, ହାରା ଫେରିଲା ବେଳକୁ ବହୁତ ଲେଟ୍ ହେବ। ଇଏ ସାଙ୍ଗ, ହେରା ମୁଁ କ'ଣ କହୁଥିଲି କି, ଏ ତୁ ଯେଉଁ କଥା କହୁଥିଲୁ ଭାଉଜ ଯଦି ଦିଦି ଧରିଛନ୍ତି କାମ କରିବା ପାଇଁ, ହେରା ସେଇ କାମ କରିବା ପାଇଁ ବାହାରକୁ ଯାଇନାହାନ୍ତି ତ?
ହଉ ଆଚ୍ଛା ଠିକ୍ ଅଛି, ତୁ ସେଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ହେଲା।
ହଁ ହଉ, ତୁ ଆ।
ହଁ।
ଏବେ ପ୍ରିୟା ଯେଉଁ କାମ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁମାନଙ୍କ ସହିତ ମିଶି ଯାହା କରିବାକୁ ଭାବିଛି, ସେ କାମ କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ସେ କାମରେ ବହୁତ ବିପଦ ଥିବାର ସମ୍ଭାବନା ଅଛି। ମୁଁ ତେଣୁ ଏଠି ହଠାତ୍ ଏମିତି ଭିତରକୁ ଯିବାଟା କି କିଏ ମୋତେ ଏଠି ଦେଖିଦେବାଟା ପ୍ରିୟା ପ୍ରତି ବିପଦ ହେଇପାରେ। ମୁଁ ଗୋଟେ କାମ କରୁଛି, ମୁଁ ବଙ୍ଗଳାର ପଛପଟେ ଯାଉଛି। ବଙ୍ଗଳାର ପଛପଟେ ଯାଇ କୌଣସି ଝରକା କିମ୍ବା କବାଟ ଫାଙ୍କରେ ଦେଖି ଜାଣିବାକୁ ଚେଷ୍ଟା କରେ ଭିତରେ କ'ଣ ସବୁ ହେଉଛି। ହଁ।
ପ୍ରିୟା ଏବେ କୋଉଠିକି ଯାଇଛନ୍ତି ସେଟା ଆମକୁ କେହି ବି କହିବେନି। ସେଟା ଯେମିତି ହେଲେ ବି ଆମ ନିଜକୁ ହିଁ ସେଟା ପତା କରିବାକୁ ପଡ଼ିବ। ପ୍ରିୟା ଯଦି ଏବେ କୌଣସି ମିଟିଂକୁ ଯାଇଥିବେ ତାହେଲେ ସିଏ ନିଶ୍ଚୟ ଆମର କୌଣସି ଆଡ୍ଡାକୁ କି ବାକି ଆମର ଯେତେ ଘର ଅଛି ସେଇ ଘର ଭିତରୁ କେଉଁଠି ଗୋଟେ ମିଟିଂ କରିଥିବେ।
ହେରା କେମିତି? ହେରା ସେ କୋଉ ଆଡ୍ଡା କୋଉ ଘରକୁ କୋଉଠି ମିଟିଂ କରୁଥିବେ କି ଆମେ ଜାଣିବା କେମିତି?
ସେସବୁ ଜାଗାରୁ ପ୍ରିୟା କୋଉଠିକି ଯାଇଛନ୍ତି ସେଇଟା ଗୋଟେ ଜିନିଷରୁ ଜଣାପଡ଼ିବ।
କୋଉଟା?
ସେଇଟା ହେଉଛି ଚାବି।
ଚାବି? ହେରା କି କଥା କହୁଛୁ, ଚାବିରୁ କେମିତି ଜାଣିପାରିବେ ଭାଉଜ କୋଉଠି ଯାଇଛନ୍ତି ବୋଲି?
ଟିକେ ରହ।
କ'ଣ ଖୋଜୁଛୁ? ଏଇଟା କ'ଣ?
ଏଥିରେ ଆମ ସବୁ ଆଡ୍ଡା ଆଉ ସବୁ ଘରର ଚାବି ଅଛି। ରହ, ତତେ ଦେଖାଉଛି। ଏଇ ଯେଉଁ ଚାବିଟା, ଏଇଟା ଆମ ଘରର ଚାବି ଯେଉଁଠି ଆମେ ଏବେ ରହୁଛୁ। ଏଇଟା ଆମ ପୁରୁଣା ଘରର ଚାବି। ଏଇଟା ହେଉଛି ଆମ ଗଡାଉନର ଚାବି। ଏଇଟା ଆମ ଯେଉଁ ପୁରୁଣା ଅଫିସଟା ତାର ଚାବି। ଏଇଟା ହେଉଛି ଆମ ପୁରୁଣା ଫ୍ୟାକ୍ଟ୍ରି ଯେଉଁଟା ବନ୍ଦ ହେଇଯାଇଛି ତାର ଚାବି। ଆଉ ଏଇଟା ହେଉଛି ଆମ ଫାର୍ମ ହାଉସ୍ର।
ଆରେ ସାଙ୍ଗ, ଏ ତ ସବୁ ଚାବି ଏଇଠି ଅଛି, ଏଥିରୁ ତ ଗୋଟେ ଚାବି କୁଆଡ଼େ ଯାଇନି, ତୁ ଜାଣିବୁ କେମିତି?
ନାଇଁ, ଆମର ଗୋଟେ ଚାବି ନାହିଁ।
କୋଉଟା?
ଆମ ପୁରୁଣା ବାଙ୍ଗଲୋର ଚାବି। ମାମା ମୋଷ୍ଟଲି ସେଇ ବାଙ୍ଗଲୋରେ ଆମର ଯେତେ ବାହାରୁ ୱିପନ୍ସ ଆସେ, ବନ୍ଧୁକ ଛୁରୀ ଆସେ, ସେ ସେଇ ବାଙ୍ଗଲୋରେ ରଖନ୍ତି।
ଯଦି ୟା ଭିତରେ ସେଇ ବଙ୍ଗଲୋର ଚାବି ନାହିଁ, ତାମାନେ ମେ ବି ପ୍ରିୟା ସେଇଠି ଥିବେ। ଚାଲ ଚାଲ ଦେଖିବା, ଚାଲ ଜଲ୍ଦି ଚାଲ।
ଏ ଛୁରୀରେ ୟାଙ୍କୁ ଆଟାକ୍ କରିବା ପୂର୍ବରୁ ମୋତେ ମୋ ମୋବାଇଲର ଭିଡ଼ିଓ ରେକର୍ଡ଼ିଂ ଅନ୍ କରିବାକୁ ହେବ। ସମସ୍ତଙ୍କୁ ତାହେଲେ ସେ ଭିଡ଼ିଓ ଦେଖେଇ ମୁଁ ପ୍ରମାଣ କରିପାରିବି ପ୍ରକୃତରେ ମୁଁ ହିଁ ଏ ଲୋକ ଜଣଙ୍କୁ ମାରିଛି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏଠି କିଏ ଜଣେ ଅଛି?
ଆପଣ ଯାହା ଦେଖିଥିଲେ ସେଟା ଏକଦମ ଠିକ୍। ସେଠି ମୁଁ ଥିଲି, କିନ୍ତୁ ଆପଣ ମୋତେ ଦେଖିପାରିନଥିଲେ। ମୁଁ ଦେଖୁଥିଲି ଆପଣ କ'ଣ କରୁଛନ୍ତି। ବାଇ ଦ ୱେ, ମୁଁ ଜାଣିପାରେ କାହାକୁ କିଛି ଇନଫର୍ମ ନ କରି ଆମ ବଙ୍ଗଲୋକୁ ଏମିତି ଲୁଚି ଛପି ଆସିବାର କ'ଣ ଦରକାର ଥିଲା?
ଆମକୁ ଖବର ମିଳିଛି ଏଠି କିଛି ଇଲିଗାଲ ଜିନିଷ ଅଛି। ସର୍ଚ୍ଚ ଆଉ ଇନଭେଷ୍ଟିଗେସନ୍ କରି ସତ ଜାଣିବା ପାଇଁ ମୁଁ ଆକ୍ଚୁଆଲି ଏଠିକି ଆସିଛି। ପୋଲିସ ବି ଯେତେବେଳେ ଇନଭେଷ୍ଟିଗେସନ୍ କରେ, ସେତେବେଳେ ସେସବୁ କାହାକୁ କିଛି ନ ଜଣେଇ କରେ।
କିନ୍ତୁ ଆମକୁ କେହି ନ ଜଣେଇ ଲୁଚି ଛପି ଆମ ଘରକୁ ଆସି ଏମିତି କିଏ ଇନଭେଷ୍ଟିଗେସନ୍ କରିବ, ସେଇଟା ମୁଁ ପସନ୍ଦ କରେନି। ଆଉ ଆପଣ ଏବେ ଯାହା କରିଛନ୍ତି ସେଇଟା ମୋ ହିସାବରେ ଏକଦମ ଭୁଲ। ଭୁଲ ଯିଏ ବି କରେ ତାକୁ ପନିଶମେଣ୍ଟ ମିଳେ, ଆଉ ସେଇଟା ହେଉଛି ଆମ ଘରର ପ୍ରିନ୍ସିପଲ୍। ଆପଣ ଭୁଲ କରିଛନ୍ତି ଯେତେବେଳେ ତାର ଦଣ୍ଡ ତ ଆପଣଙ୍କୁ ନିଶ୍ଚୟ ମିଳିବ, ଆଉ ସେଇଟା ବି ଏବେ ଏଇଠି।
ଅମର, ଏଠି ତ ପ୍ରିୟାଙ୍କ ଗାଡ଼ି କାହିଁ ନାହିଁ?
ଇଏ ଆରେ ସାଙ୍ଗ, ମୁଁ କ'ଣ କହୁଥିଲି କି ଚାଲୁନୁ ଭିତରେ ଦେଖିଦେବା, କାଳେ ପ୍ରିୟା ଭାଉଜ ଥିବେ, ଦେଖିଲେ ବି କନଫର୍ମ ହେଇଯିବା।
ହଁ, ଚାଲ ଚାଲ ଚାଲ।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଆଜ୍ଞା, ଆଜ୍ଞା, ଶୁଣନ୍ତୁ।
କ'ଣ ହେଲା?
ଆଜ୍ଞା, ସେ ପଛପଟେ ଜଣେ ସ୍ତ୍ରୀ ଲୋକ ବେହୋସ ହେଇ ପଡ଼ିଛନ୍ତି।
ଇଏ ସାଙ୍ଗ, ଆରେ ଭାଉଜ ନୁହଁ ତ?
ଚାଲ ଚାଲ ଦେଖିବା। ମା, ଜଲ୍ଦି ଧର, ଭିତରକୁ ନେଇଯିବା, ଭିତରକୁ ନେଇଯିବା।
ଆମକୁ ଖବର ମିଳିଛି ଏଠି କିଛି ଇଲିଗାଲ ଜିନିଷ ଅଛି। ସର୍ଚ୍ଚ ଆଉ ଇନଭେଷ୍ଟିଗେସନ୍ କରି ସତ ଜାଣିବା ପାଇଁ ମୁଁ ଆକ୍ଚୁଆଲି ଏଠିକି ଆସିଛି।
ଲୁଚି ଛପି ଆମ ଘରକୁ ଆସି ଏମିତି କିଏ ଇନଭେଷ୍ଟିଗେସନ୍ କରିବ, ସେଇଟା ମୁଁ ପସନ୍ଦ କରେନି। ଆପଣ ଭୁଲ କରିଛନ୍ତି ଯେତେବେଳେ, ତାର ଦଣ୍ଡ ତ ଆପଣଙ୍କୁ ନିଶ୍ଚୟ ମିଳିବ, ଆଉ ସେଇଟା ବି ଏବେ ଏଇଠି।
ତୁ ଯୋଉ ପୋଲିସକୁ ମାରିଲୁ ତା ଲାଶ କାଇଁ?
ଲାଶ କିଏ ଦେଖିବା ପାଇଁ କ'ଣ ସେଠି ଛାଡ଼ିକି ଆସିଥାନ୍ତି? କାହାକୁ କେବେ ଯେମିତି ସେ ଲାଶ ନ ମିଳେ ତା ବ୍ୟବସ୍ଥା ମୁଁ କରିଦେଇଛି। କୌଣସି ଚିହ୍ନବର୍ଣ୍ଣ ବି ତାର ରଖିନି। ସେଥିପାଇଁ କାହାରି କିଛି ସନ୍ଦେହ ହେବନି କି ସେ ବଙ୍ଗଲୋରେ ଯେ ମର୍ଡର ହେଇଛି ସେ ସୁରା କାହାକୁ ବି ମିଳିବନି।
ହେଲେ ତୁ ଏସବୁ କଲୁ କେମିତି? ତତେ ଡର ଲାଗିଲାନି?
ଡର ପୁଣି ମତେ? ପିଲାଟି ଦିନୁ ମୁଁ ଡରିବା ଶିଖିଲି, ଆଜି ଡରିବି କାହିଁକି? ତା ଛଡ଼ା ଏବେ ଆପଣ ମାନୁଛନ୍ତି ତ ଅଣ୍ଡରୱାର୍ଲଡର ମ୍ୟାଡାମ ହେବା ପାଇଁ ଆଉ ଆପଣଙ୍କ ଗାଦିରେ ବସିବା ପାଇଁ ମୁଁ ସବୁ ଦୃଷ୍ଟିରୁ ଯୋଗ୍ୟ?
ହଁ, ମାନୁଛି, ମୁଁ ମାନୁଛି ଯେ ତୁ ସତରେ ବୁଦ୍ଧିମାନ ଆଉ ଠିକ୍ ବୁଦ୍ଧି ଖଟେଇ ତୁ ଏ କାମ କରିଛୁ।
ଠିକ୍ କହିଛନ୍ତି ମିସେସ୍ ଭବାନୀ ପାହାଡ଼ ସିଂ। ବହୁତ ଭାବି ଚିନ୍ତି ଆଉ ବୁଦ୍ଧି ଖଟେଇ ମୁଁ ଏ କାମ କରିଛି। ନା ସାପ ମରିଲା ନା ବାଡ଼ି ଭାଙ୍ଗିଲା, ମୁଁ କିନ୍ତୁ ମର୍ଡର କରିଛି ବୋଲି ଯେଉଁ ପ୍ରମାଣ ଆପଣ ଦେଖିବାକୁ ଚାହୁଁଥିଲେ ସେ କାମଟା ହେଇଗଲା।
ଆଚ୍ଛା, ତୁ ମର୍ଡର କଲାବେଳେ କେହି ଦେଖିନାହାନ୍ତି ତ?
ଆପଣ ଏମିତି ଛୋଟ ପିଲାଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି? ଏଇ ଟିକେ ଆଗରୁ ଆପଣ ମୋତେ ବୁଦ୍ଧିମାନ ବୋଲି କହିଲେ, ଆଉ ଏବେ ପୁଣି ଏଇ ପ୍ରଶ୍ନ ପଚାରୁଛନ୍ତି। ଚିନ୍ତା କରନ୍ତୁନି, ମୋତେ ସେଠି କେହି ବି ଦେଖିନାହାନ୍ତି। ସେଠି କେହି ନାହାନ୍ତି ଆଉ ମୋତେ କେହି ଦେଖିବାର ସମ୍ଭାବନା ନାହିଁ ବୋଲି ସିଓର ହେବା ପରେ ଯାଇ ମୁଁ ମୋ କାମ କଲି।
ମା, ମା, ଆଖି ଖୋଲନ୍ତୁ।
ଆଣ୍ଟି,
ମା, ମା, ଆଖି ଖୋଲନ୍ତୁ।
ଆଣ୍ଟି।
ମା, ଆପଣ ଏଠି କ'ଣ କରୁଥିଲେ? ଏଠିକି କ'ଣ ପାଇଁ ଆସିଥିଲେ?
ବିଷ୍ଣୁ, ବିଷ୍ଣୁ, ଏଠି ପ୍ରିୟା ଗୋଟେ ପୋଲିସକୁ ଖୁନ କରିଛି। ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ଖୁନ?
ହଁ ବିଷ୍ଣୁ, ପ୍ରିୟାକୁ ପିଛା କରି କରି ମୁଁ ଏ ବଙ୍ଗଳାକୁ ଆସିଥିଲି। ଆଉ ସେ ଝରକା ପାଖରେ ଠିଆ ହେଇ ମୁଁ ସବୁ ଦେଖିଛି। ପ୍ରିୟା ସେ ପୋଲିସର ଏଇଠି ପ୍ରିୟା ଆଉ ସେ ପୋଲିସ ଠିଆ ହେଇଥିଲେ। ଆଉ ପ୍ରିୟା ହଠାତ୍ ତା ପେଟରେ ଛୁରୀ ବସେଇଦେଲା, ଆଉ ସେ ପୋଲିସଟା ମରିଗଲା। ଆଉ ଏସବୁ ଦେଖି ମୋ ମୁଣ୍ଡ ବୁଲେଇଦେଲା। ତାପରେ ମୁଁ ଆଉ କିଛି ବି ଜାଣେନି।
କିନ୍ତୁ ସେ ପୋଲିସର ଲାଶ ତ ଏଇଠି କୋଉଠି ଥିବା କଥା, କାହିଁ ଏଠି କୋଉଠି ତ ନାହିଁ।
ମାନେ ଆଜି ପ୍ରିୟା ସେଇଆ କଲେ, ଯୋଉ କଥାକୁ ମୁଁ ଡରୁଥିଲି, ଶେଷରେ ସିଏ ମର୍ଡର କରିଦେଲେ।
ହଁ ବିଷ୍ଣୁ, ମୋ ଝିଅ ଶେଷରେ ଖୁନ କଲା, ମଣିଷ ମାରିଲା। ମୋ ଝିଅ ହେଇ ସେ ଏମିତି କାମ କେମିତି କରିପାରିଲା? ମୁଁ ଏସବୁ ଦେଖିବା ଆଗରୁ ମରିଗଲିନି କାହିଁକି? ଏସବୁ ଦେଖି ବେହୋସ ହେଲା ପରେ ମୋ ଚେତା ଫେରି ନଥାନ୍ତା କି? ମୁଁ ଏସବୁ ଦେଖିବା ଆଗରୁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥାନ୍ତି।
ମା, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ପ୍ଲିଜ। ମାନୁଛି ଆପଣଙ୍କ ମନରେ ବହୁତ କଷ୍ଟ ହେଇଛି। ହଉ, ପ୍ରିୟା ଯୋଉ ଭୁଲ କରିଛନ୍ତି ସେଇଟା ଗୋଟେ ବହୁତ ବଡ଼ ଭୁଲ। ଆଇନ ଆଖିରେ ସେଇଟା ଗୋଟେ ବହୁତ ବଡ଼ ଭୁଲ।
ଖାଲି ଆଇନ ସହିତ ଭୁଲ କରିନି ବିଷ୍ଣୁ, ପ୍ରିୟା ମୋ ସହିତ ବି ଭୁଲ କରିଛି। ମୁଁ ତାକୁ ଦେଇଥିବା ସଂସ୍କାର ସହିତ ସେ ଭୁଲ କରିଛି। ମୋ ବିଶ୍ୱାସ ଭାଙ୍ଗିଛି ସିଏ। ସିଏ ମତେ ଧୋକା ଦେଇଛି। ହଁ, ପ୍ରିୟା ମତେ ଧୋକା ଦେଇଛି।
ଠିକ କହିଛନ୍ତି ଆପଣ ମା, ଆଉ ଏଇଟା ବି ଠିକ। ଏମିତି ଭୁଲ ଯିଏ ବି କରିଛି ତାକୁ ଶାସ୍ତି ମିଳିବା ଉଚିତ।
ହଁ, ଏ କଥାରେ ମୁଁ ବି ଏକମତ। ଭୁଲଟା ହଉଛି ଭୁଲ, ତେଣିକି ସେ ଲୋକ ନିଜର ହଉ କି ପର।
ଠିକ ଅଛି, ତାହେଲେ ମୁଁ ପୋଲିସକୁ ଫୋନ କରି ସବୁ ଇନଫର୍ମ କରିଦେଉଛି।
ଏଇଟା ପୋଲିସ ଗାଡ଼ିର ସାଇରନ୍ ନା?
ହଁ ବାପା, ପୋଲିସ ସାଇରନ୍ ଭଳିଆ ଲାଗୁଛି ତ। ମୁଁ ଯାଇ ଦେଖୁଛି।
ଇନ୍ସପେକ୍ଟର, ଆପଣ ଏଠି?
ଆପଣଙ୍କ ବୋହୂ ବିରୁଦ୍ଧରେ କମ୍ପ୍ଲେନ୍ ଅଛି।
ବୋଉ ବିରୁଦ୍ଧରେ ମାନେ ପ୍ରିୟା ବିରୁଦ୍ଧରେ?
ହଁ, କମ୍ପ୍ଲେନ୍ ଅନୁସାରେ ପ୍ରିୟା ମ୍ୟାଡ଼ାମ ଜଣେ ପୋଲିସ ଅଫିସରକୁ ମର୍ଡର କରିଛନ୍ତି।
କିଏ କମ୍ପ୍ଲେନ୍ ଦେଇଛି?
ମୁଁ କମ୍ପ୍ଲେନ୍ ମୁଁ ଦେଇଛି। ତମେ ମର୍ଡର କରିଥିବା ମା ନିଜ ଆଖିରେ ଦେଖିଛନ୍ତି।
କ'ଣ ହେଲା ମା?
Mrs Priya, you are under arrest. A constable, arrest କର।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସେ ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ହଉ, ଆପଣମାନେ ଥାନାକୁ ଯିବାକୁ ପଡ଼ିବ ଫର୍ମାଲିଟି ପାଇଁ।